ସମ୍ବଲପୁରର ସ୍ୱାଭିମାନ ଏବଂ ସମ୍ବଲପୁରର ଅସ୍ମିତା ପାଇଁ ଆଜି ମୁଁ ବିଜେଡିର ପ୍ରାଥମିକ ସଦସ୍ୟ ତଥା ସମସ୍ତ ଯେଉଁ ମୋତେ ପଦ ଦେଇଛନ୍ତି ସେଥିରୁ ଇସ୍ତଫା ଦେଉଛି। ଯେଉଁ ପ୍ରକାର ନିଷ୍ପତ୍ତି ନେଲା ପାର୍ଟି, ସେଥିରେ ସମ୍ବଲପୁର ପାଇଁ ଗୋଟେ ଅବମାନନା ଏଇଟା। ଯେଉଁ ଲୋକକୁ ସେମାନେ ଅଯୋଗ୍ୟ ବୋଲିକିରି ଗୋଟେ ମାର୍କା ଦେଇଦେଲେ, ତାଙ୍କୁ ବରଖାସ୍ତ କଲେ, ଆଜି ତାଙ୍କୁ ସମ୍ବଲପୁର ସିଟ୍ ଦେଇଛନ୍ତି। ଏଇଟା ସମ୍ବଲପୁର ଲୋକଙ୍କ ପ୍ରତି ବହୁତ ବହୁତ ଅବମାନନା। ଆପଣମାନେ ଜାଣିଛନ୍ତି, ସମ୍ବଲପୁର ହେଉଛି ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର, ଓଡ଼ିଶାର ଦ୍ୱିତୀୟ କ୍ୟାପିଟାଲ କହିଲେ ଅତ୍ୟୁକ୍ତି ନାହିଁ ହୁଏ। ସେ ଜାଗାକୁ ଏଭଳି ଜଣେ ଲୋକଙ୍କୁ ଦେଇଛନ୍ତି ଯାହାକୁ ସେମାନେ ହିଁ କହିଛନ୍ତି, ଆଉ ଅନ୍ୟ କେହି କହିନାହାନ୍ତି ଅଯୋଗ୍ୟ ବୋଲିକି, ତାଙ୍କୁ ଦେଇଛନ୍ତି। ସମ୍ବଲପୁରର ଜନତା ପ୍ରତି ଏଇଟା ଗୋଟିଏ ତାଙ୍କ ପ୍ରତି ଗୋଟେ ଅବହେଳାର ଗୋଟେ ନିର୍ଦ୍ଦେଶନା। ଆଉ ସେଥିପାଇଁ ଆଜି ମୁଁ ଏଥିରୁ ଅବ୍ୟାହତି ନେଉଛି। ଆଉ ଆମେ ସମ୍ବଲପୁରରେ କ'ଣ ନେତା ନାହାନ୍ତି, ବାହାରୁ ଆଣିକି ଆମେ ଏଠି କଣ୍ଟେଷ୍ଟ କରାଇବା, ଏଇଟା ବି ବହୁତ ଦୁଃଖର ବିଷୟ। ସମ୍ବଲପୁରର ଯେଉଁ ଗାରିମା ଥିଲା ତାକୁ ତା ଦ୍ୱାରା ଏଥିରେ ନଷ୍ଟ ହେଉଛି। ଦଳ ଛାଡ଼ିଲାକୁ କଷ୍ଟ ଲାଗୁଛି, କିନ୍ତୁ ସମ୍ବଲପୁର ମାଟି, ମା ମାଟି, ସମ୍ବଲପୁରର ଜନତା ମୋ ପାଇଁ ଆଗ ପାର୍ଟି ଅପେକ୍ଷା। ସେଥିପାଇଁ ନାଇଁ, କିଏ ଦୋଷୀ ସେଟା ଆପଣମାନେ ବିଚାର କରନ୍ତୁ, ମୋର କିଛି କହିବାର ନାହିଁ ସେଥିରେ।
କିନ୍ତୁ ଅଭିମାନ କରିକି ଛାଡ଼ିଦେବା ଇଏ ତ ଗୋଟେ ପଳାୟନ
ମୋଟେ ନୁହେଁ, ପଳାୟନପନ୍ଥୀ ନୁହେଁ। ମୋଟେ ପଳାୟନପନ୍ଥୀ କେମିତି ହେବ ଆମେ?
କିନ୍ତୁ ଆମ ଛାଡ଼ିବା ପୂର୍ବରୁ ତ ମୁଖ୍ୟମନ୍ତ୍ରୀ ସହିତ ମ୍ୟାଡ଼ାମ ଆଲୋଚନା କରିପାରିଥାନ୍ତେ।
ନାଇଁ, ମୁଁ ଆଲୋଚନା କରିନାହିଁ ତାଙ୍କ ସାଙ୍ଗରେ। ତାଙ୍କ ସାଙ୍ଗରେ ମୁଁ ଆଲୋଚନା
ରହିବେ ନା ରାଜନୀତିରୁ ସନ୍ନ୍ୟାସ ନେବେ?
ମୋର ରାଜନୀତି ବର୍ତ୍ତମାନ ଆଜି ମୁଁ କହିଲି, ମୋର ପ୍ରଥମ କାମ ହେଉଛି ସେବା। ସେଇ ସେବା ପାଇଁ ମୁଁ କେବେ ରାଜନୀତିରେ ନଥିଲି। ମୋତେ 2014ରେ ଡାକିଥିଲେ।
ରାଜନୀତିରୁ ସନ୍ନ୍ୟାସ ବୋଲି କୁହାଯିବ ଆପଣଙ୍କର?
କହିପାରନ୍ତି, କହିପାରନ୍ତି।
ରାଜନୀତିରୁ ସନ୍ନ୍ୟାସ ପୁରା?
କହିପାରନ୍ତି।
ପୁରା ଏବେ ପୁରା ଫୁଲ ଟାଇମ ସାମାଜିକ କାର୍ଯ୍ୟକ୍ରମ ରହିବେ।
ମୁଁ ତ କରୁଥିଲି, ମୁଁ କରୁଥିଲି, କରୁଛି, କରିବି ଯେତେ ଦିନ ପର୍ଯ୍ୟନ୍ତ।